ମୁଁ ଭବାନୀ ଶଙ୍କର ମିଶ୍ର, କୋରାପୁଟ ପ୍ରେସ କ୍ଲବ ତରଫରୁ କୋରାପୁଟବାସୀ ତଥା ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ନୂତନ ବର୍ଷର ଶୁଭେଚ୍ଛା ଜଣାଉଛି। ଏ ବର୍ଷ 2024 ମସିହା ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣମାନେ ଜାଣିଛନ୍ତି, ଏ ବର୍ଷ କରୋନା ମହାମାରୀ ପୁଣି ଥରେ ମୁଣ୍ଡ ଟେକିଲାଣି। ତେଣୁ ଆମମାନ ସମସ୍ତଙ୍କୁ ସତର୍କ ଅବଲମ୍ବନ କରିବାକୁ ପଡ଼ିବ। ତେଣୁ ମୁଁ ଆଉ ଆପଣମାନଙ୍କୁ ପୁଣି ଥରେ କହୁଛି, ସମସ୍ତେ ସତର୍କ ରୁହନ୍ତୁ ନିଜ ପରିବାରଙ୍କ ସହିତ ଏବଂ ମାସ୍କ ପିନ୍ଧିବା ପାଇଁ ବ୍ୟବସ୍ଥା ଏତେବେଳୁ ଆରମ୍ଭ କରନ୍ତୁ। ଧନ୍ୟବାଦ।